କୋରାପୁଟ ନାରାୟଣପାଟଣା ବ୍ଲକର ଉପାନ୍ତ ଗାଁ ନାଚିକା ବାରିଙ୍ଗି। ଦିନେ ମାଓବାଦୀଙ୍କ ରାଜ ଚାଲିଥିଲା ଏହି ଗାଁରେ। ଦୀର୍ଘ ଦିନର ଚେଷ୍ଟା ପରେ କମିଛି ମାଓ ଉପଦ୍ରବ, ଶାନ୍ତି ଫେରିଛି। କିନ୍ତୁ ସେହି ଅଞ୍ଚଳରେ ପହଞ୍ଚି ପାରିନାହିଁ ରାସ୍ତା, ପାଣି, ବିଜୁଳି ଆଲୁଅ, ଶିକ୍ଷା ଭଳି ମୌଳିକ ସୁବିଧା ସୁଯୋଗ। ଉପାନ୍ତ ଅଞ୍ଚଳର ନିରୀହ ଆଦିବାସୀ ବିକାଶ କ'ଣ ଜାଣିନାହାନ୍ତି। ଆସନ୍ତୁ ଦେଖିବା କୋରାପୁଟ ଜିଲ୍ଲାର ମାଓଗଡ଼ ଭାବେ ପୂର୍ବରୁ ପରିଚିତ ଥିବା ନାରାୟଣପାଟଣାର ଉପାନ୍ତ ଗାଁ ନାଚିକା ବାରିଙ୍ଗିରୁ ଏକ୍ସକ୍ଲୁସିଭ୍ ରିପୋର୍ଟ।
ବର୍ତ୍ତମାନ ନାହାନ୍ତି ମାଓବାଦୀ, ତଥାପି ବିକାଶଠୁ ବହୁ ଦୂରରେ କୋରାପୁଟ ଜିଲ୍ଲା ନାରାୟଣପାଟଣାର ଆନ୍ଧ୍ର ଓଡ଼ିଶା ସୀମାନ୍ତର ନାଚିକ ବାରିଙ୍ଗି ଗାଁ।
ଓଡ଼ିଶା ଆନ୍ଧ୍ର ସୀମାନ୍ତ ଉପାନ୍ତ ଗାଁ ନାଚିକା ବାରିଙ୍ଗି। ପାହାଡ଼ ଉପରେ ରହୁଛନ୍ତି 30ରୁ ଅଧିକ ପରିବାର। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏହି ଗାଁ ଦିନେ ଥିଲା ମାଓଗଡ଼। ମାଓବାଦୀଙ୍କ ଖୁଲମଖୁଲା କାରବାର ଚାଲିଥିଲା ନାଚିକା ବାରିଙ୍ଗି ଗାଁରେ। କିନ୍ତୁ ସରକାରଙ୍କ ଲଗାତାର ଚେଷ୍ଟା ପରେ ଏଠାରୁ ମାଓବାଦୀ ଛତ୍ରଭଙ୍ଗ ଦେଇଛନ୍ତି। ମାଓ ଉପଦ୍ରବ କମିଛି, କିନ୍ତୁ ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ ମୌଳିକ ସୁବିଧା ସୁଯୋଗ। ସରକାରଙ୍କ ପକ୍ଷରୁ ଦୀର୍ଘବର୍ଷ ତଳେ ରାସ୍ତା ନିର୍ମାଣ ପାଇଁ ଚେଷ୍ଟା କରାଯାଇଥିଲା, କିନ୍ତୁ କାମ ଅଧା ପନ୍ତରିଆ ଭାବେ ଛାଡ଼ି ଦେଇଥିଲା ସଂସ୍ଥା। ଏବେ ସେହି ରାସ୍ତା ମଧ୍ୟ ନଷ୍ଟ ହୋଇଗଲାଣି। ଗାଁ ଲୋକେ ବିଜୁଳି ଆଲୁଅ କ'ଣ ଦେଖିନାହାନ୍ତି। 2 ବର୍ଷ ତଳେ ଏକ ଏନ୍ଜିଓ ପକ୍ଷରୁ ଏହି ଉପାନ୍ତ ଗାଁରେ ସୋଲାର ଲାଇଟ୍ ସ୍ଥାପନା କରାଯାଇଥିଲା। ଏବେ ସେହି ଲାଇଟ୍ ମଧ୍ୟ ଅଚଳ। ରାସ୍ତା ନଥିବାରୁ ଗାଁରେ କାହାର କିଛି ଦେହ ଖରାପ ହେଲେ ଆମ୍ବୁଲାନ୍ସ ପହଞ୍ଚି ପାରେ ନାହିଁ। ପାନୀୟ ଜଳ ପାଇଁ ପାହାଡ଼ିଆ ଝରଣା ପାଣି ଉପରେ ଏବେ ବି ନିର୍ଭରଶୀଳ ଏହି ଉପାନ୍ତ ଗାଁର ଲୋକେ। ପ୍ରାଥମିକ ସ୍କୁଲ ନଥିବାରୁ ମୌଳିକ ଶିକ୍ଷାରୁ ବଞ୍ଚିତ କୋରାପୁଟ ନାରାୟଣପାଟଣାର ନାଚିକା ବାରିଙ୍ଗି ଗାଁର ପିଲାମାନେ।
ଗାଁରେ ରାସ୍ତା ନାହିଁ, ରାସ୍ତା ଖରାପ, ବହୁତ ଅସୁବିଧାରେ ଅଛୁ। ଆଉ ପାଣି ପାଇଁ ଅସୁବିଧା, କରେଣ୍ଟ ପାଇଁ ବି। ତାପରେ ସୋଲାର ଲାଇଟ୍ ମଧ୍ୟ ବେଳେବେଳେ ଜଳୁଛି, ଖରାପ ହେଇଯାଉଛି ସାର୍। ଆଉ ଯେଉଁ କି ଘରେ ଯାକ 4ଟା ବ୍ୟାଟେରୀ ଲେଖା ଦେଇଥିଲେ, ସେଟା ବି ଖରାପ ହେଇଗଲା। ଆଉ ବହୁତ ଦୁଃଖରେ ଅଛୁ ସାର୍।
ଦାକିଟେ ରାସ୍ତା ହିଲେ କରେଣ୍ଟ ହିଲେ अंधेर तमन जानमी प्राकी लेके ताकी हजीनमी पेनिसिल टका की ताकी कुत्ता बड़गातला जीनमी गाड़ी हिला ना रास्ता हिलाती।
ପୂର୍ବରୁ ମାଓବାଦୀ ଭୟରେ ଏହି ଗାଁରେ ବିକାଶ ପହଞ୍ଚି ପାରୁନଥିଲା, କିନ୍ତୁ ସରକାରଙ୍କ ଚେଷ୍ଟାରେ ଏହି ଅଞ୍ଚଳ ଏବେ ମାଓମୁକ୍ତ ହୋଇଥିବା ପୋଲିସ ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଛି। କିନ୍ତୁ ନାଚିକା ବାରିଙ୍ଗି ଗାଁ ଲୋକଙ୍କ ପାଇଁ ବିକାଶ ଏବେ ବି ସାତ ସପନ। ଦିନେ ମାଓବାଦୀ ଭୟରେ ଏହି ଗାଁକୁ ଦିନରେ ଯିବା ସମ୍ଭବପର ହୋଇପାରୁନଥିବା ବେଳେ ଏବେ ଲୋକେ ବିନା ଭୟରେ ରାତିରେ ମଧ୍ୟ ଯିବା ଆସିବା କରିପାରୁଛନ୍ତି। ଏପରି ସ୍ଥିତିରେ ନାଚିକା ବାରିଙ୍ଗି ଗାଁକୁ ବିକାଶମୂଳକ କାର୍ଯ୍ୟରେ ସାମିଲ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଅନ୍ୟପକ୍ଷରେ କୋରାପୁଟ ଜିଲ୍ଲାପାଳଙ୍କୁ ନାଚିକା ବାରିଙ୍ଗି ଗାଁ ସମ୍ପର୍କରେ ପଚାରିବାରୁ ସେ କହିଛନ୍ତି ଯେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରାଯାଉଛି। ପିଏମ୍ଜିଏସ୍ୱାଇରେ ରାସ୍ତା ନିର୍ମାଣ କରିବା ସହିତ ବିଦ୍ୟୁତ ସଂଯୋଗ, ପାନୀୟ ଜଳ ଯୋଗାଣ ଖୁବ୍ ଶୀଘ୍ର କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଆମକୁ ସ୍ପେସିଫିକ୍ ଯେତେବେଳେ ଇନଫର୍ମେସନ୍ ଆସୁଛି, ସେ ଅନୁସାରେ ଆମେ ତା ଉପରେ ଆମେ ନିଷ୍ପତ୍ତି ନେଉଛୁ, ଯେମିତି ରାସ୍ତା ସୁବିଧା ହଉ ବା ଇଲେକ୍ଟ୍ରିସିଟି ସୁବିଧା ହଉ। ମେନଲି ଆକ୍ସେସିବିଲିଟି ଇସ୍ୟୁଜ୍ ଯେଉଁଠି ଆମେ ଦେଖିବାକୁ ପାଉଛୁ, ସେଇଟା ଏମ୍ଜି ନରେଗା ଏବଂ ପିଏମ୍ଜିଏସ୍ୱାଇ ଜରିଆରେ ଆମେ କଭର କରୁଛୁ। ଆଗାମୀ ଦିନରେ ସବୁ ଧୀରେ ଧୀରେ ସମାଧାନ ହେବ ବୋଲି ଆମେ ଆଶା କରୁଛୁ।
ରାସ୍ତା ନାହିଁ, ପାଣି ବି ନାହିଁ, ଘର ଯାକ ନାହିଁ, ଭଲ ନାହିଁ। ସେ ଆନ୍ଧ୍ର ସୀମାରେ ରହୁଛି ସାର୍। ସେ ପାହାଡ଼ ଉପରେ ଡୋର ଡୋର କରି ଯାଉଛି। ସେ ସରକାର କିଛି ବୁଝୁନାହିଁ ସାର୍। ବେଶୀ ଅସୁବିଧା ସାର୍। ଜ୍ୱର ହେଲା ବି କୋଉଠି ଯାଇପାରୁନାହିଁ, ଗାଡ଼ି ଯାକ ନାହିଁ, ସେ ରାସ୍ତା ନାହିଁ, କିଛି ନାହିଁ, କରେଣ୍ଟ ନାହିଁ, କ'ଣ କରିବି ସାର୍?
ଆଜି ସୁଦ୍ଧା ନାରାୟଣପାଟଣା ବ୍ଲକ ଆନ୍ଧ୍ର ସୀମାନ୍ତ ବିଭିନ୍ନ ଗ୍ରାମରେ ପହଞ୍ଚି ପାରିନି ବିକାଶ କିମ୍ବା ରାଜ୍ୟ ସରକାରଙ୍କ ଯୋଜନା। ତେବେ ଏସବୁ ଅଞ୍ଚଳରେ ରାଜ୍ୟ ସରକାରଙ୍କ ଯୋଜନା ଓ ବିକାଶ କେବେ ପହଞ୍ଚିବ ତାହାକୁ ଅପେକ୍ଷା। କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ଆନ୍ଧ୍ର ଓଡ଼ିଶା ସୀମାନ୍ତ ଉପାନ୍ତ ଅଞ୍ଚଳରୁ ଅମିତ ହୋତା, ନ୍ୟୁଜ୍ 7।